ବିହାରରେ ବସିଲା କଂଗ୍ରେସ ୱାର୍କିଂ କମିଟି ବୈଠକ। ସଦାକତ ଆଶ୍ରମରେ ପତାକା ଉତ୍ତୋଳନ କରି ଏହାର ଉଦ୍ଘାଟନ କରିଛନ୍ତି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ବିହାର ମାଟିରୁ ଦଳର ଯାହା ନିଷ୍କର୍ଷ ବାହାରିବ, ତାହା ପୂରା ଦେଶକୁ ଐତିହାସିକ ସନ୍ଦେଶ ଯିବ ବୋଲି କହିଛନ୍ତି ନେତାଏ। ବିହାର ନିର୍ବାଚନ ପରିପ୍ରେକ୍ଷୀରେ କଂଗ୍ରେସର ସିଡବ୍ଲୁସି ବୈଠକ ବେଶ୍ ଗୁରୁତ୍ୱ ବହନ କରୁଛି। କାରଣ ବିହାରରେ ଏସ୍ଆଇଆର୍କୁ ବିରୋଧ କରି ରାହୁଲଙ୍କ ନେତୃତ୍ୱରେ 15 ଦିନ ବ୍ୟାପୀ ଭୋଟର ଅଧିକାର ଯାତ୍ରା ହୋଇଥିଲା। ଭୋଟ ଚୋରିକୁ ନେଇ ସଡ଼କରୁ ସଂସଦ ଯାଏଁ ହଙ୍ଗାମା କରିଥିଲା କଂଗ୍ରେସ। ସେପ୍ଟେମ୍ବର 15ରୁ ଆରମ୍ଭ ଦସ୍ତଖତ ଅଭିଯାନ ଅକ୍ଟୋବର 15 ଯାଏଁ ଜାରି ରହିବ। ବିଜେପି ଓ ଇସିଙ୍କ ଦ୍ୱାରା ଭୋଟ ଚୋରି ବିରୁଦ୍ଧରେ 5 କୋଟି ଦସ୍ତଖତ ସଂଗ୍ରହ କରିଥିଲା କଂଗ୍ରେସ। ବେଟର ବିହାର ଓ ବେଟର ଇଣ୍ଡିଆର ନାରା ଦେଇଛି କଂଗ୍ରେସ। ବିହାରରେ ଏଥର ପରିବର୍ତ୍ତନ ନିଶ୍ଚିତ ବୋଲି କଂଗ୍ରେସ କହିଛି। ଏହି ବୈଠକରେ ଖଡ଼ଗେ, ରାହୁଲ, ସଚିନ ପାଇଲଟ, ରମନ ସିଂ, ଜୟରାମ ରମେଶ, ଭକ୍ତ ଦାସଙ୍କ ଭଳି ବହୁ ପ୍ରମୁଖ ନେତା ସାମିଲ ହୋଇଥିଲେ। ଏହି ବୈଠକରେ କଂଗ୍ରେସ ଶାସିତ ତିନି ରାଜ୍ୟ ହିମାଚଳ ପ୍ରଦେଶ, ତେଲେଙ୍ଗାନା ଓ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ସାମାଜିକ ନ୍ୟାୟ ଲାଗି ଲଢ଼େଇ ଜାରି ରହିବ ବୋଲି ପଣ କରିଛି ଦଳ। ବିହାରରେ ପୁନର୍ନିର୍ମାଣର ବିଗୁଲ ଫୁଙ୍କିଛି କଂଗ୍ରେସ। ମହାଗଠବନ୍ଧନ ସହ ମିଶି ଉତ୍ତମ ସ୍ୱାସ୍ଥ୍ୟ, ସୁଶାସନ, ରୋଜଗାର ଦେବାକୁ ସଂକଳ୍ପବଦ୍ଧ ଦଳ। ବିହାରରୁ ମୋଦିଙ୍କ ଭ୍ରଷ୍ଟ ଶାସନର ଅନ୍ତିମ ଅଧ୍ୟାୟ ଆରମ୍ଭ ହେବ ବୋଲି ଖଡ଼ଗେ କହିଛନ୍ତି।
हम ऐसे समय में मिल रहे हैं जबकि अंतर्राष्ट्रीय और राष्ट्रीय दोनों स्तरों पर भारत एक बेहद चुनौतीपूर्ण और चिंताजनक दौर से गुजर रहा है। अंतर्राष्ट्रीय स्तर पर हमारे मुसीबतें नरेंद्र मोदी और उनकी सरकार की नाकामी और कूटनीतिक विफलता का नतीजा है। प्रधानमंत्री जिनको मेरे दोस्त बताकर ढिंढोरा पीटते हैं, वही दोस्त आज भारत को अनेकों संकटों में डाल रहा है।
ଏହି ବୈଠକ ପରେ ହୋଟେଲ ଚାଣକ୍ୟରେ ମହାଗଠବନ୍ଧନ ନେତାଙ୍କ ସହ ବୈଠକ କରିଥିଲେ ରାହୁଲ ଗାନ୍ଧୀ। ଏହି ବୈଠକରେ ଆସନ ଭାଗବଣ୍ଟା ସମେତ ଅନେକ ମହତ୍ତ୍ୱପୂର୍ଣ୍ଣ ବିନ୍ଦୁ ଉପରେ ଚର୍ଚ୍ଚା ହୋଇଛି। ବିଧାନସଭା ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟର ସଦସ୍ୟଙ୍କ ଏକତା ଦେଖାଇବା କଂଗ୍ରେସ ଓ ସହଯୋଗୀ ଦଳ ଲାଗି ଏହି ବୈଠକ ଜରୁରୀ ଥିଲା। ବିହାରରେ ଡବଲ ଇଞ୍ଜିନ୍ ସରକାର ଦୁର୍ବଳ ହୋଇସାରିଛି। ଦେଶର ସମସ୍ତ ସଂସ୍ଥାକୁ କମଜୋର କରିଦିଆଗଲାଣି ବୋଲି ଆରୋପ ଲଦିଛି କଂଗ୍ରେସ। ସିଡବ୍ଲୁସି ବୈଠକ ତ ଦିଲ୍ଲୀରେ ହୁଏ, ଏଥର ପାଟନାରେ କାହିଁକି ବୋଲି ପଚାରିଛନ୍ତି ବିଜେପି ସାଂସଦ ରବିଶଙ୍କର ପ୍ରସାଦ। ତା ପୁଣି 85 ବର୍ଷ ପରେ। ଯେଉଁ ସଦାକତ ଆଶ୍ରମରେ କଂଗ୍ରେସର ସିଡବ୍ଲୁସି ବୈଠକ ବସିଛି, ସେଠାରେ ଜରାଜୀର୍ଣ୍ଣ ଅବସ୍ଥାରେ କାର୍ଯ୍ୟକାଳ ସରିବା ପରେ ଦେଶର ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ରହୁଥିଲେ। ସେ ନିଜ ସାଂସଦ ପାଣ୍ଠିରୁ ସେଠାରେ ନୂଆ ଘର କରିଥିଲେ। କେବଳ ନିଜର ପଲିଟିକାଲ ବେନିଫିଟ୍ ଲାଗି ପାଟନାରେ ଏଥର କଂଗ୍ରେସ ସିଡବ୍ଲୁସି ବୈଠକ କରିଛି। ଜୟପ୍ରକାଶ ନାରାୟଣଙ୍କୁ ଗିରଫ କରାଗଲା, ଜଗଜୀବନ ରାମଙ୍କୁ ପ୍ରଧାନମନ୍ତ୍ରୀ କରି ଦିଆଗଲାନି, କଂଗ୍ରେସ ଚୁପ୍ ଥିଲା। ତାହେଲେ ବିହାର ଲାଗି ଆଜି ଏତେ ଚିନ୍ତା କାହିଁକି?
मेरे मन में पहला सवाल यह आया कि कांग्रेस पार्टी की राष्ट्रीय कार्यकारिणी तो दिल्ली में होती है, ये पटना में कब हो रही है? तो मालूम हुआ 85 साल के बाद हो रही है। तो पहला सवाल तो यही कहना है, वो कांग्रेस वालों, आपको पटना और बिहार की सुध 85 साल के बाद आई। और ये मुझे आपको बताना इसलिए जरूरी है कि कांग्रेस पार्टी का जो कार्यालय है सदाकत आश्रम, वो भारत के आजादी के आंदोलन का केंद्र रहा है। और एक बात मैं अपने पत्रकार मित्रों को बता दूं, संजय तुमको याद होगा, राजेंद्र बाबू जब राष्ट्रपति पद से हटे थे तो जाकर करके सदाकत आश्रम में रहने गए थे। जब मैं एमपी बना था तो मैं उस घर को देखने गया था और मेरा सीधा आंखों में आंसू आ गए। वो 2 कमरे का छप्पड़ फूस का मकान था, एक छोटा सा आंगन था और एक ही शौचालय था दूर में आंगन के आगे। जो व्यक्ति 12 साल भारत का राष्ट्रपति रहा हो उसे कांग्रेस वालों ने इस गति में रखा था। बाद में जेपी उनके सहयोगियों को मालूम हुआ तो फिर उनके लिए एक बड़ा मकान, मतलब बड़ा क्या, 2-3 कमरे का मकान बनाया गया। मैं इसलिए जानता हूं कि दोनों को मैंने ही अपने एमपी लैड फंड से सुधरवाया था। तो ये चिंता करते हैं राजेंद्र बाबू की, मौलाना मजरुल हक की। तो आपको 85 साल के बाद बिहार में राष्ट्रीय कार्यकारिणी की चिंता करने का मन में आया। बोले बिहार को आप कितना इंपॉर्टेंस देते हैं?
ଅସୁସ୍ଥତା ହେତୁ ସୋନିଆ ଗାନ୍ଧୀ ବୈଠକରେ ସାମିଲ ହୋଇନଥିଲେ। ସିଡବ୍ଲୁସି ବୈଠକରେ ବିହାର ନିର୍ବାଚନ ପରିପ୍ରେକ୍ଷୀରେ ମାନସମନ୍ଥନ ହୋଇଛି। ଭୋଟ ଚୋରି, ମୋଦିଙ୍କ ବିଦେଶ ନୀତି ସନ୍ଦର୍ଭରେ ବିସ୍ତୃତ ଆଲୋଚନା ସହ ପରବର୍ତ୍ତୀ ଖସଡ଼ା ପ୍ରସ୍ତୁତ ହୋଇଛି। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।